ଚତୁର୍ଥ ପର୍ଯ୍ୟାୟ ମତଦାନ ଲାଗି ସନ୍ଧ୍ୟାରେ ଶେଷ ହେବ ପ୍ରଚାର। ଏପ୍ରିଲ 29ରେ ଏହି ପର୍ଯ୍ୟାୟରେ 9ଟି ରାଜ୍ୟର 71ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ହରଦୋଇ, ସୀତାପୁର, କନୌଜରେ ନିର୍ବାଚନୀ ସଭା କରିବେ। ସେପଟେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ଆମେଥି ଗସ୍ତ କରିବା ସହ ଜଗଦୀଶପୁର ଏବଂ ଗୌରଗଞ୍ଜରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବେ। ଏହି ପର୍ଯ୍ୟାୟରେ ମହାରାଷ୍ଟ୍ରରେ 17, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର 13ଟି ଲେଖାଏଁ, ପଶ୍ଚିମବଙ୍ଗରେ 8ଟି, ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ 6ଟି ଲେଖାଏଁ, ବିହାରରେ 5ଟି ଏବଂ ଝାଡ଼ଖଣ୍ଡରେ 3ଟି ଓ ଜାମ୍ମୁ କାଶ୍ମୀରର ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଆସନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏହି ଲୋକସଭା ଆସନ ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଆଜି ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଅନ୍ତିମ ଦିନରେ ଅମିତ ଶାହ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିବେ। ବିଜେପିର ଷ୍ଟାର ପ୍ରଚାରକ ଆଜି ପୂର୍ବାହ୍ନ 11:30ରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଏହାପରେ ସେ ଅପରାହ୍ନ 1ଟାରେ ଯାଜପୁର ଜିଲ୍ଲା ସୁକିନ୍ଦାରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେବାର ଅଛି। ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନରେ ମତଦାନ ହେବ। ଏଥିପାଇଁ ଆଜି ନିର୍ବାଚନ ପ୍ରଚାରର ଶେଷ ତାରିଖ ଅଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ଲାଗି ଆଜି ଶେଷ ହେବ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜେଡି ସୁପ୍ରିମୋଙ୍କ ଜୋରଦାର ପ୍ରଚାର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି କେନ୍ଦ୍ରାପଡ଼ା ଏବଂ ସାଲେପୁରରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସକାଳେ ଜଗତସିଂହପୁରରେ ସମାବେଶ କରିବାର ଅଛି। ଏଥିସହ କେନ୍ଦ୍ରାପଡ଼ା ଏବଂ ସାଲେପୁରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ହାଇଟେକ୍ ପ୍ରଚାର ପାଇଁ ଦଳ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜେଡି ସୁପ୍ରିମୋଙ୍କ ଜୋରଦାର ପ୍ରଚାର। ବର୍ତ୍ତମାନ କେନ୍ଦ୍ରାପଡ଼ା ଏବଂ ସାଲେପୁରରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ମଧ୍ୟ ବିରାଟ ରୋଡ୍ ଶୋ କରାଯାଇଥିଲା ମହାକାଳପଡ଼ା ଏବଂ ଗରଦପୁରରେ। ମୁଖ୍ୟମନ୍ତ୍ରୀ ଦଳ ତରଫରୁ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ପ୍ରଚାର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ତେବେ ହାଇଟେକ୍ ପ୍ରଚାର ପାଇଁ ଦଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜିର ଯାହା କାର୍ଯ୍ୟସୂଚୀ ଅଛି, କେନ୍ଦ୍ରାପଡ଼ା ଏବଂ ସାଲେପୁରରେ ରୋଡ୍ ଶୋ କରିବାର ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସକାଳେ ଜଗତସିଂହପୁରରେ ସମାବେଶ ମଧ୍ୟ କରିବେ। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଆଜିର କ'ଣ ଅପଡେଟ୍ ରହୁଛି? ମୁଖ୍ୟମନ୍ତ୍ରୀଙ୍କର କେଉଁ କେଉଁ ଅଞ୍ଚଳରେ ରୋଡ୍ ଶୋ ଏବଂ ସଭାରେ ଯୋଗ ଦେବାର ଅଛି?
ହଁ ବନିତା, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଗତକାଲି ଠାରୁ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛନ୍ତି ଦିନ 11ଟା। କାଲି କେନ୍ଦ୍ରାପଡ଼ା ସହର ଏବଂ ଗରଦପୁର, ଡେରାବିଶ ଅଞ୍ଚଳ ରୋଡ ଶୋ ପରେ ବଲଦେବଜୀ ମନ୍ଦିର ଦର୍ଶନ କରି ଜଣ୍ଟିଲ ଆଇବିରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଦିନ 9, ସକାଳ ପାଖାପାଖି 9:15ରେ ତାଙ୍କର ରୋଡ ଶୋରେ ଭାଗ ନେବେ ଏବଂ ଜଣ୍ଟିଲ ଆଇବିରୁ ବାହାରି କେନ୍ଦ୍ରାପଡ଼ା ତିନି ମୁହାଣୀ ଏବଂ ଇନ୍ଦୁପୁର ଅଞ୍ଚଳ ରୋଡ ଶୋ କରିବା ପରେ ପଟ୍ଟାମୁଣ୍ଡାଇରେ ପହଞ୍ଚିବେ ଏବଂ ଆଳିରେ ଠାରେ ତାଙ୍କ ଲଞ୍ଚର ବ୍ୟବସ୍ଥା ହେଇଛି ଏବଂ ଆଳିରେ ଲଞ୍ଚ କଲା ପରେ ରାଜକନିକା ଓଳାଭର ଠାରେ ତାଙ୍କର ରୋଡ ଶୋ ସମାପ୍ତ ହେବ।
ବିଲକୁଲ କୈଳାସ, ଯେହେତୁ ଆଜି ପ୍ରଚାର ସରିଯାଉଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟକ୍ରମ ରହୁଛି ଏବଂ ଅପେକ୍ଷା ରହୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ। ଏହି ଶେଷ ଦିନରେ ବିଜେଡି ସୁପ୍ରିମୋଙ୍କର ଏହି ପ୍ରଚାର କାର୍ଯ୍ୟକ୍ରମ କ'ଣ କେମିତି ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି?
ନିହାତି ଭାବରେ ଆଜି ହେଉଛି ପ୍ରଚାର, ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ, ତେଣୁ ସେଥିପାଇଁ ସିଏମ୍ ଯେହେତୁ ଏଠି ପଡିକି ରହିଛନ୍ତି ଏବଂ କଣ ପ୍ରଚାରକୁ ଜୋରଦାର କରିଛନ୍ତି, ଯାହାଫଳରେ କର୍ମୀମାନେ ଉତ୍ସାହିତ ଅଛନ୍ତି। ଯେହେତୁ କିଭଳି ଭାବେ ଭୋଟରଙ୍କ ନିକଟକୁ ଆକୃଷ୍ଟ କରିପାରିବେ, ସେଥିପାଇଁ ରୋଡ ଶୋ ମାଧ୍ୟମରେ ଭୋଟରଙ୍କ ନିକଟତର ହେଉଛନ୍ତି।
ବିଲକୁଲ, ବର୍ତ୍ତମାନ ରୋଡ ଶୋ ମାଧ୍ୟମରେ ଭୋଟରଙ୍କ ନିକଟତର ହେବାକୁ ବିଜେଡି ତରଫରୁ ଏହି ଉଦ୍ୟମ କରାଯାଉଛି ଏବଂ ପ୍ରଚାର ଯେହେତୁ ଶେଷ ଦିନ ରହିଛି, ବିଜେଡି ସୁପ୍ରିମୋ ଆଜି ମଧ୍ୟ କେନ୍ଦ୍ରାପଡ଼ା ଓ ସାଲେପୁରରେ ରୋଡ ଶୋ କରିବାର ଅଛି, ଜଗତସିଂହପୁରରେ ମଧ୍ୟ ସମାବେଶ କରିବାର ଅଛି। ହାଇଟେକ୍ ପ୍ରଚାର ବ୍ୟବସ୍ଥା କରାଯାଉଛି ଏବଂ ଦଳ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ସେପଟେ ଭଦ୍ରକରେ ଶେଷ ପର୍ଯ୍ୟାୟରେ ହେବ ମତଦାନ। ଆଜି ପ୍ରଚାରର ଶେଷ ଦିନ, ସେଥିପାଇଁ ପ୍ରାର୍ଥୀଙ୍କୁ ଆଉ ଦିନର ତାତି ଏବଂ ରାତିର ଅନ୍ଧକାର ଜଣାପଡୁନାହିଁ। ଏହି ପରିପ୍ରେକ୍ଷୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସମର୍ଥକଙ୍କ ସହ ବିଭିନ୍ନ ପଞ୍ଚାୟତ ଏବଂ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ରାତିରେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଭୋଟରମାନେ ତାଙ୍କ ଉପରେ ଭରସା କରିବେ ବୋଲି ସେ ଆଶା ରଖିଛନ୍ତି। କିଭଳି ତାଙ୍କର ପ୍ରଚାର କାର୍ଯ୍ୟ ଚାଲିଛି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ତ ସିଧାସଳଖ କଥା ହେବା ଭିତରେ ଭଦ୍ରକ ବିଧାନସଭା କ୍ଷେତ୍ରରେ ଯେ ବିଜେଡ଼ିର ନୂଆ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ, ସଞ୍ଜୀବ ମଲ୍ଲିକ ଏବେ ଦିନରେ ମଧ୍ୟ ପରିଶ୍ରମ କରୁଛନ୍ତି ଏବଂ ରାତିରେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସିଧାସଳଖ କଥା ହେବା ସଞ୍ଜୀବ ମଲ୍ଲିକ। ସାର୍, ଗୋଟେ କଥା ହେଉଛି, ଦିନର ପ୍ରବଳ ତାତି, ତାତିରେ ମଧ୍ୟ ଆପଣ ପ୍ରାୟ ସମସ୍ତ ଅଞ୍ଚଳ ବୁଲୁଛନ୍ତି, ସେ ପୌରାଞ୍ଚଳ ହଉ କିମ୍ବା ଗ୍ରାମାଞ୍ଚଳ, ତ ରାତିରେ ଯେଉଁ ଡୋର କ୍ୟାମ୍ପେନ୍ କେମିତି ଲାଗୁଛି ଆପଣଙ୍କୁ?
ରାତିର ଡୋର୍ କ୍ୟାମ୍ପେନିଂ ବହୁତ ସୁନ୍ଦର ଲାଗୁଛି। ଏଠି ଡାଇରେକ୍ଟ ଲୋକଙ୍କ ସହିତ ବସିକି କନେକ୍ଟ କରେଇ ହେଉଛି, ତାଙ୍କ ବିଷୟରେ କ'ଣ ପ୍ରୋବ୍ଲେମ୍ ଅଛି ତା ସଲ୍ଭ କରିବା ପାଇଁ ମାନେ ଏଇଟା ଇଜି ହେଉଛି। ରାତିରେ ଏଇ ଯେଉଁ ପାଖରେ ବସିକି ତାଙ୍କ ସୁଖ ଦୁଃଖ କଥା ବୁଝି ହେଇପାରୁଛି।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଦିନରେ କ୍ୟାମ୍ପେନିଂ କରୁଛନ୍ତି ପ୍ରବଳ ଖରା ରହୁଛି, ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କିନ୍ତୁ ରାତିରେ କେତେ କଷ୍ଟ ହେଉଛି ଏଇ ଯେଉଁ ଭିତରେ?
ଦିନରେ ଯେଉଁ 44 ଡିଗ୍ରୀ ଗରମ ସରିଲା ପରେ ରାତିରେ ଆସିଲା ବେଳକୁ ଯେଉଁ ଥଣ୍ଡା ପବନ ଦେଉଛି, ଟିକେ ବହୁତ ଆରାମ ଲାଗୁଛି ଏବଂ ମନଟା ସ୍ଥିର ରହୁଛି। ଆଉ ତା ଛଡ଼ା ଯେହେତୁ ଇଲେକ୍ସନ୍ ଗୋଟେ ଟାଇମ୍ ଫିକ୍ସ, ତ ରାତି ଦିନ ଏଠି ଆଉ କିଛି ନାହିଁ, ଆମକୁ ସେଇ ଟାଇମ୍ ଫିକ୍ସ ଭିତରେ ଆଗକୁ ଯିବାର ଅଛି।
ମା, ଗୋଟେ କଥା ହେଉଛି, ଆପଣଙ୍କ ପାଖକୁ ନୂଆ ପ୍ରାର୍ଥୀ ଆସୁଛନ୍ତି, କ'ଣ ଆପଣଙ୍କୁ ଜଣେଇଲେ, କ'ଣ କହିଲେ ଆପଣଙ୍କୁ ସେ?
କହିଲେ ଆସିକି କରିବେ, ଭଲ କାମ କରିବେ। ଆଉ
ଆପଣ ବିଶ୍ୱାସ ପାଉଛି କାମ କରିବେ ବୋଲି?
ପାଉଛି ନିଶ୍ଚିତ।
କ'ଣ କହୁଛନ୍ତି ମା, ଆପଣଙ୍କ ପାଖକୁ ବିଧାୟକ ପ୍ରାର୍ଥୀ ଆସିଥିଲେ, ଆପଣଙ୍କୁ କ'ଣ ଜଣେଇଲେ, କ'ଣ କହିଲେ ଆପଣଙ୍କୁ?
ଆମକୁ ପ୍ରତିଶୋଧ ଦେଲେ ଆମ ଗାଁରେ କିଛି ଉନ୍ନତି କରିବେ, ଛୋଟ ଛୋଟ ପାର୍କ ବି ମଧ୍ୟ ଗାଁ ଭିତରେ ଦେବେ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବି କିଛି ସହଯୋଗ କରିବେ, ଗରିବ ଗୁରୁବାମାନଙ୍କ ପାଇଁ କିଛି କରିବେ। ଆଉ
ଏଇ କଥା ସବୁ ଶୁଣିକି ଭଲ ଲାଗୁଛି, ଆଉ ଆମେ ଡିସାଇଡ୍ କରୁଛୁ ଶଙ୍ଖକି ହିଁ ଭୋଟ ଦମୁ। ଆଉ
ମା, କ'ଣ କହୁଛନ୍ତି, କେମିତି ଲାଗୁଛନ୍ତି ଆପଣଙ୍କ ନୂଆ ପ୍ରାର୍ଥୀ ଆସୁଛନ୍ତି, ଆପଣ ଗାଁକୁ ଆସୁଛନ୍ତି ଏବଂ ଆପଣଙ୍କ ସହିତ ସେ କଥା ହଉଛନ୍ତି, ଆପଣ ବିଶ୍ୱାସ ପାଉଛି?
ହଁ, ବିଶ୍ୱାସ ପାଉଛି।
କ'ଣ ବିଶ୍ୱାସ ପାଉଛି?
କହିଲେ ସବୁ କିଛି ଆମ ଗାଁର ଉନ୍ନତି କରିବେ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କିଛି କରିବେ, ସବୁ ଭଲ କରିବେ କହୁଛନ୍ତି ତ।
ଆଉ ମା, କ'ଣ କହୁଛନ୍ତି ଆପଣଙ୍କ ପ୍ରାର୍ଥୀ ଉପରେ?
ଆମ ଭଲ ସବୁ ଯେମିତି କରିବାକୁ ଆମକୁ ଦେଖିବେ, ଆମର ଗାଁ ପାଟନା ସାହିର ଯେମିତି ଉନ୍ନତି ପାଇଁ ମନ୍ଦିର କାମ କରିବେ, ଆଉ ତିନିଟା ମନ୍ଦିର ଯେମିତି ଆମ ପାଇଁ ଠିକ୍ କାମ କରିବେ। ଆଉ
ବିଶ୍ୱାସ ପାଇଲା ଆପଣଙ୍କର, କ'ଣ କହିଲେ ସିଏ?
ନବୀନ ସରକାର ଯୋଉଠି ଅଛନ୍ତି ସେଠି ସବୁ କିଛି ସମ୍ଭବ, କିଛି ଅସମ୍ଭବ ନୁହେଁ। ଆଉ ନବୀନ ବାବୁଙ୍କ ଭଳିଆ ସରକାର ଏଠି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ସିଏ ଆସିବେ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ ଦେବୁ। ଏ ଆମର ପ୍ରିୟ ସରକାର, ଆମ ଓଡ଼ିଶା ରାଜ୍ୟରେ ସେ ହେଉଛନ୍ତି ଜଣେ ଲକ୍ଷ୍ମୀ ଅବତାର।
ସମସ୍ତଙ୍କର ଗୋଟିଏ କଥା, ନିହାତି ଭାବରେ ଯୋଉ ଯୁବ ପ୍ରାର୍ଥୀ ଅଛନ୍ତି ସଞ୍ଜୀବ ମଲ୍ଲିକ, ସଞ୍ଜୀବ ମଲ୍ଲିକଙ୍କୁ ସମସ୍ତ ଭରସା ପାଉଛି ଏବଂ ସଞ୍ଜୀବ ମଲ୍ଲିକର ବଡ଼ କଥା ହେଉଛି ନୂତନ ପ୍ରାର୍ଥୀ ହେଲା ମଧ୍ୟ ସମସ୍ତଙ୍କ ବିଶ୍ୱାସ ଭାଜନ ହେଇପାରୁଛନ୍ତି। ତେବେ ଦେଖାଯାଉ ଯୋଉ ଅଛି ଏପ୍ରିଲ 29 ତାରିଖରେ ତାଙ୍କ ସପକ୍ଷରେ କେତେ ଭୋଟ ଯାଉଛି ଏବଂ କୋଉ ଭଳି ଭାବେ ସେ ବିଜୟୀ ହୋଇକି ଆସୁଛନ୍ତି। ଭଦ୍ରକ ପାଟନା ସାହିରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏକକ ନୁହେଁ, ଲାଗୁ ହେବ ଆଦର୍ଶ ପାଠ୍ୟ ଖସଡ଼ା। କୁଳପତି ସମ୍ମିଳନୀରେ ବଦଳିଲା ନିଷ୍ପତ୍ତି। ଏକକ ସିଲାବସ ଲାଗୁ ନେଇ ଦ୍ୱନ୍ଦ୍ୱରେ ଖୋଦ୍ ଉଚ୍ଚଶିକ୍ଷା ପରିଷଦ। ଚଳିତ ଶିକ୍ଷାବର୍ଷରୁ ଏକକ ସିଲାବସ ବଦଳରେ ଆଦର୍ଶ ସିଲାବସ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହିଁଲେ ନିଜ ମନ ମୁତାବକ ସେମାନଙ୍କ ପାଠ୍ୟ ଖସଡ଼ାରେ ପରିବର୍ତ୍ତନ କରିପାରିବେ।
ବିଶ୍ୱବିଦ୍ୟାଳୟ ସ୍ତରରେ ଏକକ ସିଲାବସ୍ ନେଇ ହୋଇପାରିଲାନି ସହମତି। 2019-2020ରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏକକ ସିଲାବସ୍ର ଅନ୍ତର୍ଭୁକ୍ତ ହେବେ ବୋଲି ନିଷ୍ପତ୍ତି ହୋଇଥିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ପୁସ୍ତକ ଭବନରେ ଆୟୋଜିତ କୁଳପତିଙ୍କ ସମ୍ମିଳନୀରେ ଏନେଇ ସହମତି ହୋଇପାରିନାହିଁ। ଏକକ ସିଲାବସ୍ ବଦଳରେ ଆଦର୍ଶ ସିଲାବସ୍ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ପରୀକ୍ଷା ପ୍ରଣାଳୀ ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ।
This is a syllabus to facilitate the colleges, autonomous colleges, university to go towards excellence. ଏ ଯେଉଁ ସିଲାବସ୍ ହେଇଛି, ଫର୍ ଏକ୍ଜାମ୍ପଲ୍, ଏଥିରେ UPSC examination ପାଇଁକି ବେଶୀ ଷ୍ଟ୍ରେସ୍ ଦିଆହେଇଛି, ଯେଉଁଟା ସ୍କିଲ୍ରେ ଆଗରୁ ନଥିଲା। So we are, even the question pattern is going towards NET pattern. ପିଲା will start getting NET more than what they are getting.
ପୂର୍ବରୁ ଏକକ ପାଠ୍ୟ ଖସଡ଼ା ଅନୁଯାୟୀ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକା ସମୟରେ ପାଠପଢ଼ା, ପରୀକ୍ଷା ଓ ଫଳ ପ୍ରକାଶନ ନେଇ ଚିନ୍ତା କରାଯାଉଥିଲା। ମାତ୍ର ଏବେ ଏହା କେବଳ ଏକ ଆଦର୍ଶ ସିଲାବସ୍ ଭାବେ ପରିଗଣିତ ହୋଇଛି। ଆବଶ୍ୟକ ସ୍ଥଳେ ବିଶ୍ୱବିଦ୍ୟାଳୟମାନେ ନିଜସ୍ୱ ଢାଞ୍ଚାରେ ଏଥିରେ ପରିବର୍ତ୍ତନ କରିପାରିବେ।
This model syllabus is not common syllabus. Model syllabus is a proposal syllabus in which 90% university has to accept, 10% margin can be changed there. But examination reform ରେ ବହୁତ କାମ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଇନଷ୍ଟିଟ୍ୟୁଟ୍ ମାନଙ୍କ ପାଇଁ ଆଉ ୟୁନିଭର୍ସିଟି ପାଇଁ ଫଣ୍ଡିଂର ବହୁତ ପସିବିଲିଟି ଅଛି ଆଉ କରାହେଉଛି। And RUSA has been fantastically doing in Odisha.
PG ପାଠ୍ୟକ୍ରମ ପାଇଁ ଚଳିତ ବର୍ଷଠାରୁ କୌଣସି ଆଦର୍ଶ ସିଲାବସ୍ କିମ୍ବା ଏକକ ସିଲାବସ୍ ଲାଗୁ ହେବ ନାହିଁ ବୋଲି ଉଚ୍ଚଶିକ୍ଷା ପରିଷଦ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 12 ତାରିଖରେ ଓଜେଇଇ ଏବଂ 13ରେ ହେବ ପିଜି ପାଇଁ ଏଣ୍ଟ୍ରାନ୍ସ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପିଜି ପାଇଁ ଅନଲାଇନରେ ଏଣ୍ଟ୍ରାନ୍ସ ହେଉଛି। ଦୁଇଟି ଯାକ ଏଣ୍ଟ୍ରାନ୍ସରେ 47,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ 85ଟି ସେଣ୍ଟର କରାଯାଇଛି। ojee.nic.in, odisha.jee.comରୁ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ପାଇପାରିବେ।
ମେ 12ରେ ହେବ ଓଜେଇଇ ପରୀକ୍ଷା। Pharmacy, lateral entry BTech, integrated MBA ଓ ଲାଟେରାଲ ଏଣ୍ଟ୍ରି ଫାର୍ମାସି ଆଦି ପ୍ରବେଶିକା ପରୀକ୍ଷା ପାଇଁ ଏଥର ପ୍ରାୟ 30,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପେନ୍ ଆଣ୍ଡ ପେପର ବା ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। ସବୁ ଜିଲ୍ଲାରେ 53ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟାରୁ 12ଟା ଓ ଅପରାହ୍ନ 2ଟାରୁ 4ଟା ଦୁଇଟି ସିଟିଂରେ ହେବ ପରୀକ୍ଷା। ଆଜିଠାରୁ ପରୀକ୍ଷାର୍ଥୀମାନେ ojee.nic.in ଓ odisha.jee.com ସାଇଟ୍ରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।
ଓଜେଇରେ ଏଥର 2019 ମସିହା ପାଇଁ 46,335 ପିଲା ଆପ୍ଲାଏ କରିଛନ୍ତି ସବୁ କୋର୍ସ ମିଶିକିରି। ଆମର ସେଥିରେ 12 ତାରିଖ ଦିନ ଯେଉଁ ଏକ୍ଜାମ୍ ହେବ ପେନ୍ ପେପର୍ ବେସ୍, ଯେମିତି ଆଗରୁ ପ୍ରିଭିୟସ୍ ଇୟର୍ ଗୁଡ଼ା ହେଉଥିଲା, ସେଥିରେ ପାଖାପାଖି 30,000 ପିଲା ଅଛନ୍ତି, ଯେଉଁମାନେ କି ଫାର୍ମାସି ଆଉ ଲାଟେରାଲ ଏଣ୍ଟ୍ରି ବିଟେକ୍ ଆଉ ଇଣ୍ଟିଗ୍ରେଟେଡ୍ MBA ଆଉ ଲାଟେରାଲ ଏଣ୍ଟ୍ରି ଫାର୍ମାସି ପାଇଁ।
ସେହିଭଳି ଚଳିତ ବର୍ଷ ପ୍ରଥମ ଥର ପାଇଁ ଆସନ୍ତା 13 ତାରିଖରେ ପିଜି କୋର୍ସ ପାଇଁ ଅନଲାଇନ୍ ପରୀକ୍ଷା ହେବ। ଜେଇଇ ମେନ୍ ଭଳି ଅନଲାଇନ୍ ମୋଡ୍ରେ ହେବ ଏହି ପରୀକ୍ଷା। ଏମ୍ଟେକ୍, MBA, MCA, M pharma, MArch ପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପରୀକ୍ଷା ଦେବାକୁ ହେବ। ରାଜ୍ୟର 32ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 17,000 ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ 9ଟାରୁ 11ଟା ଓ ଅପରାହ୍ନ 2ଟାରୁ 4ଟା ପରୀକ୍ଷା ଅନୁଷ୍ଠିତ ହେବ। ପିଜି କୋର୍ସ ପାଇଁ ମଧ୍ୟ ଆଜିଠୁ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ।
ଆଉ 13 ତାରିଖ ପାଇଁ ଆମର ଯେତିକି ପିଜି କୋର୍ସ ଅଛି, MBA, MCA ଆଉ ଏମ୍ଟେକ୍, ଏମ୍ ଫାର୍ମ, ଏମ୍ ଆର୍କ ଗୁଡ଼ାକ, ତା ଦେହରେ ପାଖାପାଖି 17,000 ପିଲା ଅଛନ୍ତି। ଆଉ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ଯେଉଁ ପିଜି କୋର୍ସ ଗୁଡ଼ାକ ପାଇଁ ଆମର ସେଇଭଳି ମେଜର ମେଜର ସିଟିରେ ହେଇଛି, ପ୍ରାୟ 32ଟା ସେଣ୍ଟର, 32ଟା ଜାଗାରେ ହେଇଛି ସେଣ୍ଟର। ପ୍ରଥମ ଥର ପାଇଁ ହେଉଛି। ଆକ୍ଚୁଆଲି ଆଜିକାଲି ସବୁ କୋର୍ସ ଗୁଡ଼ାକରେ ହେଲାଣି। ଆମର ଇଞ୍ଜିନିୟରିଂ ପାଇଁ ଜେଇ ମେନ୍ ପ୍ଲସ୍ ସେଗୁଡ଼ା ବି ସିବିଟିରେ ହେଇଛି ଅଲରେଡ଼ି।
ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ର୍ୟାଙ୍କ ଅନୁଯାୟୀ ବିଭିନ୍ନ ସରକାରୀ ଓ ଘରୋଇ କଲେଜରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଜୁନ୍ ମାସରୁ ଆରମ୍ଭ ହେବ କାଉନସେଲିଂ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ାରେ ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ଅଛି। ଶ୍ରୀଲଙ୍କା ପୂର୍ବ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିଝଡ଼ କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରୁଛି। 36 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। କିନ୍ତୁ ଓଡ଼ିଶା ଉପରେ ବାତ୍ୟାର କିଛି ପ୍ରଭାବ ନଥିବା ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ସାମୁଦ୍ରିକ ବାୟୁ ପ୍ରବାହ ଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ 40ରୁ 42 ଡିଗ୍ରୀ ଟେମ୍ପରେଚର ରହୁଛି 10-11ଟି ଜାଗାରେ। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଟିକେ ହିଟ୍ ହେବ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଏସବୁ ଜିଲ୍ଲାରେ ରହିବ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଯାତ୍ରାର ପ୍ରମୁଖ ଆକର୍ଷଣ ପାଲଟିଛି ଲଣ୍ଡା ବେଶ ବା ଦାରିଦ୍ର୍ୟ ପଞ୍ଚାକ୍ଷର ବେଶ। ବିଜିପୁର ଏବଂ ଏହାର ଆଖପାଖ ଅଞ୍ଚଳର ଶତାଧିକ ମାନସିକଧାରୀ ମୁଣ୍ଡନ ହେବା ପରେ ଧଳା ବସ୍ତ୍ର ପରିଧାନ କରି ସହର ପରିକ୍ରମା କରିଥିଲେ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଲଣ୍ଡା ବେଶ ବା ଦରିଦ୍ର ପଞ୍ଚାକ୍ଷର ବେଶ। 1933 ମସିହାରୁ ମାଙ୍କ ଯାତ୍ରାରେ ବାହାରୁଛି ଗଣ ଲଣ୍ଡା ବେଶ। କେବଳ ମାନସିକଧାରୀ କାହିଁକି, ବିଜିପୁର ଅଞ୍ଚଳର ପିଲାଙ୍କଠାରୁ ବୁଢ଼ା, ଏପରିକି ଭିନ୍ନକ୍ଷମମାନେ ବି ଲଣ୍ଡା ବେଶରେ ସଜ୍ଜିତ ହୋଇ ସହର ପରିକ୍ରମା କରିଥାନ୍ତି। ଆଉ ଏହି ଗଣ ଲଣ୍ଡା ବେଶକୁ ପରିଚାଳନା କରିବାକୁ ଏକ କମିଟି ମଧ୍ୟ ଗଠନ କରାଯାଇଛି।
ଆଗକାଳେ ଯେଉଁ ପିଲାମାନଙ୍କର ଦେହ ପା ଖରାପ ରହୁଥିଲା, ମାଆ ମାନେ ଶରଣୀୟ କରିଦେଉଥିଲେ, ମୋ ପୁଅକୁ ଯଦି ଦେହ ପା ଯଦି ସୁସ୍ଥ ରହେ ତାହେଲେ ମୁଁ ତାକୁ ଲଣ୍ଡା ବେଶରେ ଛାଡ଼ିବି। ସେ ଟାଇପ୍ର ଚଳଣି ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଏଇଠି ଶରଣିକ ଏଇଟା ବର୍ଷ ପର ପିଲା ବି ପଢ଼ୁଛନ୍ତି। ଏଇଠି 1 ଇୟର୍ ହେଇଗଲା ପରେ 1 ଇୟର୍ଠୁ ଧରିକିରି ପୁରା ମାନେ 80 ଇୟର୍ସ ପର୍ଯ୍ୟନ୍ତ ପଢ଼ୁଛନ୍ତି ବେଶ।
ବେଶ ବାହାରିବା ଦିନ ସାହିରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି ମାନସିକଧାରୀମାନେ। ଲଣ୍ଡା କରିବା ପାଇଁ ବଂଶାନୁକ୍ରମିକ ଭାବେ ନିର୍ଦ୍ଦିଷ୍ଟ ବାରିକ ପରିବାରର ସଦସ୍ୟଙ୍କୁ ନିୟୋଜିତ କରାଯାଇଛି। ନିଜ ନିଜ ଷ୍ଟାଇଲରେ ମୁଣ୍ଡନ କରିଥାନ୍ତି ମାନସିକଧାରୀ।
ଲୋକ କୌଣସି ପୋଷ୍ଟର, କୌଣସି ମୋବାଇଲରେ ଏଇସବୁ ମାନେ ଦେଖେଇକିରି ଆମକୁ ଯେଉଁ କାର୍ଟୁନ କରାଉଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି।
ବେଶ ଧାରଣ ପରେ ବିଜିପୁର କାଳୁଆ ମନ୍ଦିର ନିକଟରୁ ବାହାରିଥାଏ ଲଣ୍ଡା ବେଶ ଶୋଭାଯାତ୍ରା। ମହନ୍ତ ମହନ୍ତିଆଣୀ ଏହାର ନେତୃତ୍ୱ ନେଇଥାନ୍ତି। ହାତରେ କାଠର ଗିନି, ପିଠିରେ ବିଭିନ୍ନ ସ୍ଲୋଗାନ ସହିତ ଅନବରତ ଗାଇ ଚାଲିଥାନ୍ତି ବିଭିନ୍ନ ବ୍ୟଙ୍ଗାତ୍ମକ ଗୀତ।
ମଦ ଆମର ସାକିରି ସକା ଶୁଣ୍ଡି ଆମର ବନ୍ଧୁରେ, ମଦ ପାନ ମହାପୁଣ୍ୟ କାହିଁକି ତୁ ନିନ୍ଦୁରେ, ପାଟିରେ ପଡ଼ିଲେ ପୋଡ଼ା ମାଂସ ଟୋପେ ମଦ ବିନ୍ଦୁରେ, ଅବହେଳାରେ ତରିଯିବ ଏହି ଭବ ସିନ୍ଧୁରେ, ପିଅ ମଦ ପିଅ ମଦ ପାର ଭବ ସିନ୍ଧୁରେ, ହରି ବୋଲ ହରି ବୋଲ ହରି ବୋଲ ଭାଇରେ।
ଲଣ୍ଡା ବେଶ ବାହାରିବାର ଦିନକ ପରେ ମାନସିକଧାରୀମାନେ ପୁଣି ବୌଦ୍ଧ ଭିକ୍ଷୁ ବେଶ ଧାରଣ କରିଥାନ୍ତି। ଚଳିତ ଥର ଏଥିରେ ସାମାନ୍ୟ ବ୍ୟତିକ୍ରମ ହୋଇଛି। ଏଥର 2 ଦିନ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 28 ତାରିଖରେ ବୌଦ୍ଧ ଭିକ୍ଷୁ ବେଶ ବାହାରିବାକୁ କମିଟି ସ୍ଥିର କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦନଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକଙ୍କୁ ନେଇ ବୈଠକ ବସିଥିଲା। ଅକ୍ଷୟ ତୃତୀୟା ଦିନରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଚନ୍ଦନଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଠାକୁର। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଖାଯାଇଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଚାପକୁ ପାଣିର ଉପରକୁ କଢ଼ାଯାଇଛି। 5ଟି ଯାକ ଚାପକୁ ସଫା କରାଯାଇଛି, ତାକୁ ରଙ୍ଗକାମ କରାଯିବ। ସେପଟେ ଚନ୍ଦନ ଯାତ୍ରାକୁ ନେଇ ପଞ୍ଚମହାଦେବ ମନ୍ଦିରର ସେବାୟତଙ୍କୁ ନେଇ ବୈଠକ ହୋଇଛି। ପଞ୍ଚମହାଦେବ ବିମାନରେ ଆସିବା ବେଳେ ରାସ୍ତାରେ ଅନେକ ସମସ୍ୟା ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ରାସ୍ତାରେ ବିଦ୍ୟୁତ୍ ତାରକୁ ଉପରକୁ ଉଠାଇବା, ରାସ୍ତାଘାଟକୁ ପରିଷ୍କାର କରିବା, ବିମାନ ଆଗରେ ପାଣି ପକାଇବା ବ୍ୟବସ୍ଥା କରିବାକୁ ସେବାୟତମାନେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିଛନ୍ତି।
ସବ୍ କମିଟିରେ ଆମର ରଥ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ଅନୁମୋଦନ ହେଇଯାଇଛି। 30 ତାରିଖ ଦିନ ଆମର ଛତିଶା ନିଯୋଗ ବୈଠକ ଡକାହେଇଛି, ସେଦିନ ମଧ୍ୟ ସେଟା ଅନୁମୋଦନ କରାଯିବ ଏବଂ 6 ତାରିଖ ଦିନ ମ୍ୟାନେଜିଂ କମିଟିରେ ମଧ୍ୟ ବୈଠକ ଡକାହେଇଛି, ସେଟା ଅନୁମୋଦନ କରାଯିବ ଚନ୍ଦନ ଯାତ୍ରାର ରୀତିନୀତି। 7 ତାରିଖରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଚାଲିବ।
ଚନ୍ଦନ ଯାତ୍ରାରେ ପଞ୍ଚମହାଦେବ ପାଞ୍ଚଟି ମନ୍ଦିରରୁ ଆସନ୍ତି। ତେଣୁ ଏଇ ପାଞ୍ଚଟା ମନ୍ଦିରରୁ ଆସିବା ପାଇଁ ବାଟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଅଛି। ଯେଉଁ ସମସ୍ୟା ମଧ୍ୟରୁ ଗୋଟେ ସମସ୍ୟା ରହିଲା, ରାସ୍ତାଘାଟରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ରହିଥାଏ। ଯେଉଁ ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଆମେ କହିଛୁ ଆଜି। ଏବଂ ଇଲେକ୍ଟ୍ରିକ୍ ସମସ୍ୟା, ତାର ଗୁଡ଼ାକ ଏତେ ମାତ୍ରାରେ ଥାଏ, ବିମାନ ଆସିଲା ବେଳକୁ ସବୁବେଳେ ଲାଗେ, ତେଣୁ ସେଇଟା ମଧ୍ୟ ସେଫ୍ ବୋଲି ଲାଗେନି ଆମକୁ।
ଖରା ଛୁଟି ସହ ଆରମ୍ଭ ହୋଇଯାଇଛି ବିଭିନ୍ନ ଗ୍ରୀଷ୍ମକାଳୀନ କ୍ରିକେଟ ଶିବିର। ବିଭିନ୍ନ ଅନୁଷ୍ଠାନ ତଥା କ୍ଲବ ପକ୍ଷରୁ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିବିର ଆରମ୍ଭ ହୋଇଛି, ଯେଉଁଠି ଫିଟନେସ୍ ସହ ନୂଆ ନୂଆ ଟେକ୍ନିକ୍ ଶିକ୍ଷା ନେଉଛନ୍ତି ପିଲାମାନେ। ଭୁବନେଶ୍ୱର ଟାଉନ୍ କ୍ଲବ ପକ୍ଷରୁ ବିଭିନ୍ନ ବୟସ ଓ ବର୍ଗର ପିଲାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଶହୀଦ ସ୍ପୋର୍ଟିଂ ପରିସରରେ ଆରମ୍ଭ ହୋଇଛି ରଣଜୀ କୋଚ୍ ରଶ୍ମି ପରିଡ଼ାଙ୍କ cricket camp.
Bhubaneswar town club ପକ୍ଷରୁ ଆରମ୍ଭ ହୋଇଛି ଗ୍ରୀଷ୍ମକାଳୀନ କ୍ରିକେଟ ପ୍ରଶିକ୍ଷଣ ଶିବିର। 10ରୁ 14 ବର୍ଷ ଏବଂ 15ରୁ 19 ବର୍ଷ ଦୁଇଟି ବର୍ଗର ପ୍ରାୟ 60 ଜଣ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ବରିଷ୍ଠ କୋଚ୍ ମୀର ସୟଦୁଦ୍ଦିନ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଟେକ୍ନିକ୍ ସହ ଫିଟନେସ୍ ଆଉ ଡିସିପ୍ଲିନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 15 ଦିନ ଧରି ଚାଲିବ ଏହି ଶିବିର।
ଫିଜିକାଲ ଟ୍ରେନିଂ ଏସ୍ପେକ୍ଟଟାକେ ଆମେ ଯଦି ଟିକେ ଇମ୍ପୋର୍ଟାନ୍ସ ଦେଉଛୁ ଆଉ ସେଇଥିରେ ଆମେ ଦୁଇ ଜଣ କମ୍ବାଇନ୍ କରିକି ପ୍ରାକ୍ଟିସ୍ କରାଉଛୁ, but we see that we less load is given to the juniors and equally more load is given to the seniors. Basically, I am concentrating that the balance, coordination, these things are improved.
Mir Saiduddin ଅଛନ୍ତି ସିନିୟର କୋଚ୍, ତାଙ୍କୁ ଆମେ 15 ଦିନିଆ କ୍ୟାମ୍ପରେ ତାଙ୍କୁ ପାଇଛୁ। ପିଲାମାନେ କିଛି ଶିଖୁଛନ୍ତି ଭଲ। ଚେଷ୍ଟା କରୁଛୁ ପିଲାମାନେ କିଛି ତାଙ୍କର ଟେକ୍ନିକ୍ ଠିକ୍ କରନ୍ତୁ, କିଛି ଶିଖନ୍ତୁ, ଯେମିତି ଆଗରେ ତାଙ୍କ କାମରେ ଆସିବ।
ସେପଟେ ଶହୀଦ ସ୍ପୋର୍ଟିଂ ପରିସରରେ ଆରମ୍ଭ ହୋଇଛି ରଣଜୀ କୋଚ୍ ରଶ୍ମିରଞ୍ଜନ ପରିଡ଼ାଙ୍କ କ୍ରିକେଟ କ୍ୟାମ୍ପ। 26 ଜଣ ଖେଳାଳି ଏଥିରେ ଯୋଗ ଦେଇଛନ୍ତି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସହ କ୍ରିକେଟର ବିଭିନ୍ନ ଟେକ୍ନିକ୍ ପ୍ରଶିକ୍ଷଣ ଦିଆଯାଉଛି ଯୁବ ଖେଳାଳିଙ୍କୁ। ପାଖାପାଖି 3 ସପ୍ତାହ ଧରି ଚାଲିବ ଏହି କ୍ରିକେଟ ଶିବିର।
यहाँ पे हम बहुत कुछ सीख सकते हैं, मतलब हमारा बेसिक्स यहाँ पे स्ट्रांग हो रहा है। मीन्स आज सेकेंड डे है, सेकेंड डे में हम मतलब 2 दिन कल हमारा मीन्स फिटनेस चेक हुआ था, आज हम लोग फील्डिंग के ऊपर वर्क कर रहे हैं। बहुत अच्छा फीलिंग, मतलब अच्छा लग रहा है।
ମୋର ଫୋକସ୍ ରହୁଛି basically to educate them. It's not about cricket, not about only batting, bowling.
ପୁରା ଏଜୁକେସନଟା ହିଁ ଇମ୍ପୋର୍ଟାଣ୍ଟ ତାଙ୍କର, how to prepare themselves for the matches. ଛୋଟ ପିଲାଙ୍କୁ ଟିକେ ପ୍ଲାନିଂ ଡିଫରେଣ୍ଟଲି ଅଛି, ଏଇଟାକୁ ଅଛି, ତାଙ୍କ ବଡ଼ ପିଲାଙ୍କୁ ଅଲଗା ପ୍ଲାନିଂ ଅଛି।
ଖରା ଛୁଟିରେ ମିଳୁଥିବା ସମୟକୁ ନଷ୍ଟ ନକରି ସମର କ୍ୟାମ୍ପ ଜରିଆରେ ପିଲାମାନଙ୍କୁ କ୍ରୀଡ଼ା ପ୍ରଶିକ୍ଷଣ ଦେବାକୁ ପ୍ରୟାସ ଚଳାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।